ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ମା କିଏ? ଏ ହଁ, କିଏ ଏଇଠିକାର?
ସୁନି ଇଏ କୋଉଦିନ 10:30ରେ ଆସିଥିଲା, ତାକୁ ଅପେକ୍ଷା ନା। ସେ ସବୁଦିନ ସେଇଆ କୁହେ, କିନ୍ତୁ ସେ ଆସେନି। ଆମ ସୁନି ମ୍ୟାଡ଼ାମ୍। ମୁଁ କାଲି କଳା ଲଗେଇକି ଯାଇଥିଲି ପୁରୀ, ଆଜି ପୁରା ବିଲେଇ ଆଉ।
ଯୋଉଦିନ ଲୋକ ବାକ ଅଧିକା ଥିବେ, ତାର ଗୋଟେ ଅତି କୋଉ ଆଡ଼ୁ କ'ଣ କରିବ କହୁନୁ? ଆସୁ ଅଛି।
ଆମ ଘରେ ଗେଷ୍ଟ ଫୁଲ୍। ମୋ ମଉସା, ମାଉସୀ, ତାଙ୍କ ପୁଅ, ତା ସହିତ ମୋ ଭଉଣୀ, ତାପରେ ଭଉଣୀ ଜୋଇଁ, ସମସ୍ତେ ଆପଣମାନେ ଦେଖିଛନ୍ତି। ଘରେ ପୁରା ଫୁଲ୍ ପ୍ୟାକେଜ୍। ତ ଓଡ଼ିଆ ରୋଷେଇ ଷ୍ଟାର୍ଟ କରିଯାଇଛି। ଆଜି ହେଉଛି ସୋମବାର। କାଲି ଆମେ ପୁରୀ ଯାଇଥିଲୁ ରବିବାରରେ। ତ ଅଭି କୁକର କାଢ଼ିଲା, ଡାଲିଟେ ବସି ଦେଉଛି। ତୁ ଉଷୁନା ଭାତ କରିବୁ?
ହଁ, ନାଇଁ, ଅରୁଆ ଭାତ କରିଦଉଛି।
ଅରୁଆ ପୁଣି କାଲି ତୁ କ'ଣ ଖାଇବୁ ତୋର?
ଏ ଅରୁଆ ଆଉ ମୋ ପାଇଁ କଣ?
ତୋ ପାଇଁ, ଜଣଙ୍କ ପାଇଁ ନୁହଁ ଯେ, ତୋତେ ଭଲ ଲାଗୁଛି।
ଅରୁଆ ତ ଆମର ଉଷୁନାଟା ବି ଅରୁଆ ଭଳିଆ ଲାଗୁଛି। ସେ ହେଇ ସୁବୁରୁ ନେଲେ।
ହଁ, ମୁଁ ଦେଇଦେଇଛି।
ସୁବୁରୁ ରଖିଦେ।
ଭୋଗ ନୁହଁ, ସିଏ ଗଜା ଖାଲି କିଣିକି ଆଣିଥିଲୁ। ଭୋଗ କଣ? ମନ୍ଦିର ତ ମୂଳରୁ ଯାଇପାରୁନୁ, ଆଉ ଭୋଗ।
ସେ ମୋ ସାଙ୍ଗରେ ଦି ଜାଗାରେ ଆମର।
ହଁ, ମଉସା ଦେଇଥିଲେ ତାଙ୍କର ଆଣିବା ପାଇଁ।
କହିଲି ଆଜି କଣ ରହିଲା?
ହରଡ଼ ଡାଲିଟେ କରିଦେବି। ଡାଲମା କାଲି ହବ, ଆଜି ହବନି ଡାଲମା। ଆମେ ପୁରୀ କାଲି ଯେଉଁ ମନ୍ଦିରରେ ଆମେ ଖାଇନଥିଲୁ, ଗୋଟେ ଫ୍ରୁଟ୍ସ ପଡ଼ିକି ମୂଳା ଖଟା, ମୂଳା ଖଟେଇ ନା ଖଟା କ'ଣ ପୁରୀରେ କହୁଛନ୍ତି ସବୁ। ଦହି, ଆମକଷିଆ ଅଦା ଆଉ କଞ୍ଚା ଲଙ୍କା, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ, ଜବରଦସ୍ତ। ଆଉ ଚିନି ବି ପଡ଼ିଥିଲା, ତ ବହୁତ ଟେଷ୍ଟି ଥିଲା। ସେଇଟା ମୁଁ ଆଜି ଶିଖିକି ଆସିଛି ସେଠୁ, ଆଜି ମୁଁ ଘରେ କରିବି। ପର୍ଟିକୁଲାର ଟେଷ୍ଟ ନ ଆସିପାରେ, କିନ୍ତୁ 20ରୁ ହାର୍ଡ଼ଲି 17% ଯାଇ ପହଞ୍ଚିବି। ମମି, ଦେଖିଲୁ, ସୁନି ଆଇଲା ବୋଧେ। ଚାଲିଲା ଆମର। ସବୁ ସୁନି କେବେ ଜଲ୍ଦି ଆସିବନି ମୋର ସବୁବେଳେ। ଏଇ ବାଜିଲାଣି 11:30, ସେ ଆସୁଛି। ଏଠି ମୁଁ ଆଗେ ଡାଲିଟା କରିଦେଲି, ହରଡ଼ ଡାଲି କରିଛି। ଏଇ ଯେଉଁ କୋଳି ଭଳିଆ ଦେଖୁଛନ୍ତି, ଏଇଟା ହେଉଛି ଲଙ୍କା, ଶୁଖିଲା ଲଙ୍କା ଗୋଟେ। ଏଇଟା ଗୁଜୁରାଟରେ ମିଳେ ଏମିତି ଟାଇପ୍ର। ମୋତେ ତ କାହିଁ ରାଗ ଲାଗେନି ସେ ଲଙ୍କା। ଡାଲି ବଘରା ହେଇଗଲା। ତ ସାଙ୍ଗମାନେ, ଆପଣମାନେ ପ୍ରାୟତଃ ପୁରୀରେ ଯେଉଁମାନେ ରହୁଛନ୍ତି ବା ପୁରୀ ଯାଇଛନ୍ତି, ସେଠି ଗୋଟେ ମୂଳା ରାଇତା ମିଳେ, ଯେଉଁଟାକି ମୁଁ ବି ଜାଣିନଥିଲି। ମୁଁ ଆଗରୁ ବହୁତ ଥର ଖାଇଛି ସେଠି, କିନ୍ତୁ ତା ନାଁ ମୂଳା ରାଇତା, ମୂଳା ପଡ଼ିଥିଲା ବୋଲି ମୁଁ ଜାଣିନଥିଲି। ବଟ୍ ଏବିକା କାଲି ଆମେ ଯେଉଁ ଯାଇଥିଲୁ ପୁରୀ, କିନ୍ତୁ ମନ୍ଦିର ଆମେ ଯାଇପାରିନଥିଲୁ। କିନ୍ତୁ ଆମେ କାଲି ଯେଉଁ ଶିବ ମନ୍ଦିର ଯାଇଥିଲୁ, ସେଇ ମନ୍ଦିରରେ ଆମକୁ ଡାଲମା ସହିତ ଗୋଟେ ମୂଳା ରାଇତା ତିଆରି କରିକି ଦେଇଥିଲେ, ଖାଇଥିଲୁ ଆମେ। ଫ୍ରୁଟ୍ସ ପଡ଼ିଥିଲା, ବହୁତ ଭଲ ଥିଲା। ତ ଏଠି ମୁଁ ମୂଳାକୁ ସରୁ ସରୁ କରି କୋରି ଦେଇଛି, ଦେଖିପାରୁଥିବେ। ପ୍ରଥମେ ଏମିତି କୋରିଦେବେ, ପାଣି ଗରମ କରିକି ମୂଳାଟିକୁ ପକେଇଦେବେ, ଟିକେ ସିଝିବ, ମୂଳାଟା ଟିକେ ସିଝିଯିବ। ଏଠି ଦେଖିପାରୁଥିବେ, ପାଣି ଗରମ ହେଉଛି, ତା ଦେହରେ ମୁଁ ମୂଳା ଯେଉଁ କୋରିଥିଲି ସେଟା ସବୁ ଦେଇଦେଉଛି। ଇଏ ଟିକେ ଫୁଟିଗଲେ, ବେଶୀ ସିଝେଇବେନି, ପୁରା ସିଝିବନି, ଟିକେ ହାଲକା ଇଏ ଫୁଟିଯିବ। ପାଣି ଗରମ ଅଛି ତ ଖାଲି ସିଝିଗଲେ ମୁଁ ଆକୁ କାଢ଼ିକି ଛାଣିକି ଆକୁ ଟିକେ ଚିପୁଡ଼ିକି ଆଉ ରସ ଫୋପାଡ଼ି ଦେବା, ଆଉ ଆମେ କୋରାଟାକୁ ୟୁଜ୍ କରିବା ଖଟାରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କିଛି ବସା ଦହି ନେଇଛି। ଏଇଟା ଫ୍ରେଶ୍ ବସା ଦହି ଅଛି। ତା ଦେହରେ ମୁଁ ଆଉ କ'ଣ ଆଡ଼୍ କରୁଛି ଏ ଯେଉଁ ମୂଳା ରାଇତା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଫ୍ରେଶ୍ ଦହିରେ ମୁଁ ଏଠି 2 ଚାମଚ ଖଣ୍ଡେ ଅମୁଲ ଦେଉଛି। ତା ସହ କିଛି ଖୋୟା ଆଡ଼୍ କରିବା। ଏ ଖୋଆଟା ନା ସ୍ପେଶାଲ ଖୋଆ, ଖୋବା ଲେଖା ହେଇଛି, ଖୋବା। ତ ଖୋୟା ମାନେ ମାୱା, ଆପଣମାନେ ଆପଣ ଖୁଆ ଆମର ଯେଉଁ ଓଡ଼ିଆରେ କୁହନ୍ତି। ତ ଏଇଟା ମୋ ହଜବେଣ୍ଡ ଆଣିଥିଲେ ଏଠୁ ବ୍ରହ୍ମପୁରରୁ, ତାଙ୍କର ଜଣେ କିଏ ସାଙ୍ଗ ଦେଇଥିଲେ। 2ଟା ଡବା ଦେଇଥିଲେ, ଗୋଟେ ଡବା ମୋର ଅଲରେଡ଼ି ସରିଗଲାଣି, ଏଇଟା ଆଉ ଗୋଟେ ଡବା। ଏଥିରେ ଅଲରେଡ଼ି ମିଠା ଆଡ଼୍ ଅଛି।
ଦେହରେ ପୁରା ଚିନି ଆଡ଼େଡ଼ ଅଛି, ତ ସେଥିପାଇଁ ମୁଁ ଏଥିରେ ଚିନି ଟିକେ କମ୍ ଦେବାକୁ ଚେଷ୍ଟା କରିବି। ଏ ମିଠାଟାରେ ନା ଟିକେ ମିଠାଟା ମାନେ ଖଟା, ଏ ଖଟା ଆଇଟମ୍ରେ ଟିକେ ଚିନି ପଡ଼େ, ବଟ୍ ଯେହେତୁ ମୋର ଏ ଖୁଆରେ ଅଛି ଚିନି, ସେଥିପାଇଁ ମୁଁ ଚିନି ବେଶୀ ଆଉ ଦେବିନି ଆ ଦେହରେ। ଖୁଆର ଟେଷ୍ଟଟା ବହୁତ ବଢ଼ିଆ, ବହୁତ ଟେଷ୍ଟି। ମୋତେ ଏ ଖୁଆଟା ବହୁତ ଭଲ ଲାଗେ। ମୁଁ ନା ବ୍ରେଡ଼୍ ଦେହରେ ବି ଏ ଖୁଆଟା ଲଗେଇକି ଖାଏ। ଏଇଟା ଲୋକାଲ୍ ବ୍ରାଣ୍ଡ, ମାନେ କିଛି ବ୍ରାଣ୍ଡର ନାଁ ଗାଁ ତ ଲେଖା ହେଇନି, କିନ୍ତୁ ଏଇଟା ବ୍ରହ୍ମପୁରରେ ତାଙ୍କ ସାଙ୍ଗ ଜଣଙ୍କୁ ଦେଇଥିଲେ। ପାରଳା ଖେମୁଣ୍ଡି ଯାଇଥିଲେ ଇଏ, ସରି, ପାରଳା ଖେମୁଣ୍ଡି, ସେଇଠୁ ହିଁ ଆସିଥିଲା ଏଇଟା। ତ ଏଇଟା ଦେଖିପାରୁଥିବେ କେତେ ବହଳିଆ ଅଛି ଏ ଖୁଆଟା। ସେଥିରେ ଅଲରେଡ଼ି ଚିନି ଆଡ଼େଡ଼ ଅଛି। ତ କ୍ଷୀରି ଫିରିରେ ପକେଇଲେ ବି ଭଲ ଟେଷ୍ଟ ଆସେ, କିନ୍ତୁ ଦେଖିକି ଆପଣ ପକେଇବେ। ଆର ଭାଗ ମାପ ଯଦି ଟିକେ ଅଧିକା ହେଇଗଲା ନା, ବହୁତ ମିଠା ହେଇଯିବ। ଏଠି ଦେଖନ୍ତୁ, ଏଠି ଟିକେ ବିଟ୍ ଲୁଣ ଆଡ଼୍ ହେବ, ବେଶୀ ନୁହେଁ, ଅଳ୍ପ, ହଁ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆପଣଙ୍କ ପାଖରେ ଯଦି ଖୁଆ, ନର୍ମାଲ ଖୁଆ ଅଛି, ତା ଦେହରେ ଆପଣ ନା ଚିନି ଆଡ଼୍ କରିପାରିବେ, କିନ୍ତୁ ଖୁଆଟା ଆ ଦେହରେ ନିହାତି ଭାବରେ ଯିବ। ଖୁଆ, ଅମୁଲ, ଏଇଟା ହେଉଛି ତାର ଟେଷ୍ଟ ଇନହାନ୍ସର। ଏବେ ଯେଉଁ ମୂଳାଟାକୁ ମୁଁ ସିଝେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ତାକୁ ଚିପୁଡ଼ି ଦେଇଛି ମୁଁ ପୁରାପୁରି, କାହିଁକିନା ମୂଳାର ବେଳେବେଳେ କଡ଼ା ବାସ୍ନାଟା ଯେଉଁ ଆସେ, ଛୋଟ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି। ତ କେତେ ଜଣଙ୍କୁ ମୂଳା ବହୁତ ପସନ୍ଦ ଥାଏ, କେତେ ଜଣଙ୍କୁ ମୂଳା ପସନ୍ଦ ନଥାଏ। ତ ସେଥିପାଇଁ ସିଝେଇ ଦେଲେ ଆପଣଙ୍କୁ ଜଣା ବି ପଡ଼ିବନି କି ଏ ରେସିପିରେ ଆପଣଙ୍କର ମୂଳା ଆଡ଼୍ ଅଛି, କିନ୍ତୁ ଆ ନାଁ ହେଉଛି ମୂଳା ରାଇତା। ପୁରୀରେ ଯେଉଁମାନେ ଯାଇଥିବେ, ଖାଇଥିବେ, ଜାଣିଥିବେ ସମସ୍ତେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋର ଆଜି ଯଦି ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିପାରିବେ। ଯେଉଁମାନେ ବ୍ଲଗ୍ ନ ଦେଖିଥିବେ, ସେମାନେ ମିସ୍ କରିଯିବେ। ରେସିପିକୁ ରେସିପି ଆପଣଙ୍କୁ ମିଳିଯିବ, ଆଉ ଗୋଟେ ଜିନିଷ ଆପଣ ଜାଣିବାକୁ ବି ପାଇବେ। ନେକ୍ସଟ ଏଠି ମୁଁ ରଖିଛି କିଛି ଆମ୍ବ କଷିଆ ଅଦା, ଯେଉଁଟାକୁ ମୁଁ ଏଠି କୋରିକି ଦେବି। ଇଏ ହେଉଛି ଏ ରେସିପିର ହିରୋ ଗୋଟେ। ଆମ୍ବ କଷିଆର ଅଦାର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଲାଗେ। ମୁଁ ଆଗ ପଖାଳ ଦେହରେ ବି ପକାଏ, ଏମିତି କିଛି ଆଇଟମ୍ ହେଲା ତା ଦେହରେ ପକେଇ ଖାଇବାକୁ ଗୋଟେ ବହୁତ ଭଲ ଲାଗେ। ଭାତ ସାଙ୍ଗରେ ଯଦି ଏମିତି କିଛି ମୂଳା ରାଇତା ହଉ ବା ଆମ୍ବୁଲ ରାଇ ହଉ, ଏସବୁ ମିଳିଗଲା ନା, ତ ପୁରା ବନିଯିବ ଆପଣଙ୍କର ଦିନଟା। ଯେଉଁମାନେ ଖାଇବାକୁ ଭଲ ପାଆନ୍ତି ଭେଜ୍ ଆଇଟମ୍ରେ ଏସବୁ ଜିନିଷ, ସେଇମାନଙ୍କୁ କହୁଛି ଖାସ୍ କରିକି। ତା ସହିତ ଗୋଟେ ଲଙ୍କା, କଞ୍ଚା ଲଙ୍କା ନେଇଛି, ଗୋଟେ ପକାଉଛି। ହାତ ଧୀରେ ମୁଁ ମୋଚି ଦେଲି ଆକୁ। ବାସ୍, ରେସିପି ଫିଲହାଲ 90% ରେଡ଼ି। ବାସ୍ନା ଘର ସାରା ହେଲାଣି, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାର ବାସ୍ନା। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଆ ଦେହରେ ମୁଁ କିଛି ଆପଲ୍ ପକାଇଦେବି। ଏଥିରେ କିଛି ଆପଲ୍ ରହିଲା, ଆଉ ବହୁତ ହି ଅଳ୍ପ ଏଥିରେ ଆଡ଼୍ ହେବ ବେଦେନା, ବହୁତ କମ୍, ବେଶୀ ନାହିଁ, ଜଷ୍ଟ ଖାଲି ଟିକେ ଦେଖିବାକୁ ସୁନ୍ଦର ଲାଗିବ। ହେଇଗଲା ମୋର ରେଡ଼ି। ଆ ଦେହରେ ଖାଲି ଆପଣ ଧନିଆ ପତ୍ର ଟିକେ ଯଦି କାଟିକି ପକାଇବେ ପକାଇବେ, ନହେଲେ ନ ପକାଇଲେ ଚଳିବ। ବାସ୍, ହେଇଗଲା ଆମର ମୂଳା ରାଇତା ୱିଥ୍ ଫ୍ରୁଟ୍ସ। ମଉସାଙ୍କ ପାଇଁ ଖାଇବାକୁ ବଢ଼ା ହେଲା। ଏଇଟା ରାଇତା ଅଛି, ଏଇ ରାଇତା ଗୋଟେ ଗିନାରେ ଦବ। ରୁହ, ସାଇଡ଼ରେ ଦିଅନି, ମଉସା ଖାଇବେ କୋଉଥିରେ?
ଏଇଥିରେ ଆଣିଛ?
ହଁ, ବାସ୍ ବାସ୍ ବାସ୍।
ରାଇତା।
ସେଇଟା ମୂଳା ରାଇତା। ଆଉ ଟିକେ ଦିଅ। ଭାତରେ ଘିଅ ପକେଇଲ ମଉସାଙ୍କର? ଡାଲି ସେପଟେ ଅଛି। ହଁ। ଆଉ ମୁଁ ଖାଲି ପାଳଙ୍ଗଟା ବସେଇଛି, ଦଉଛି। ପାଳଙ୍ଗ ଶାଗ ଅଳ୍ପ ଥିଲା, ତା ଦେହରେ ମୁଁ କଖାରୁ, ବାଇଗଣ ଏସବୁ ପକେଇ ଘାଣ୍ଟି ଦେଲି। ଆମର ଲଞ୍ଚ ଖାଇବା ପିଇବା ସରିଗଲା, ଆଉ ଏବିକା ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ବେଳେ ମୋ ମାଉସୀ ଏଇଠି ବସିକି, ଆଚ୍ଛା, କ'ଣ ଆମର କ'ଣ ସାଲ୍ ଫାଲ୍ କିଛି ମିଳିଲାନି? ବେଡ଼ସିଟ୍ଟା ମିଳିଲା?
କମଳ ଧରିକି ତୁ ଟିକେ ଲଗେଇଦେ ତରଙ୍ଗ।
ତରଙ୍ଗ।
ସାର୍ଥକ ଟିକେ ଲଗାବା।
ସାର୍ଥକ।
ହଁ, ମନ ଲାଗିଗଲା।
ମୁଣ୍ଡର ମନ ରହିଗଲା।
ମନ ଲାଗିଗଲା ତୁମରି ପାଇଁ।
ମନ ଲାଗିଗଲା ତୁମରି ପାଇଁ। ଓହୋ, ମୁଁ ଭାବିଲି ମନ ରହିଗଲା ତୁମରି ଠାରେ ନା କ'ଣ।
ହଁ, ମନ ରହିଗଲା ତୁମରି ପାଇଁ।
ଆଚ୍ଛା।
ଜାଣିପାରୁନି ତମ
ନା, ମୁଁ କରିଦେଉଛି। ତରଙ୍ଗ ତ?
ନାଇଁ, ସାର୍ଥକ।
ମଲା, ଏଇଖା ଗଲା। ଏଇଟା ହେଉଛି ଅମୁଲ ବାଲା ଚା ତିଆରି ହୁଏ, ମୋ ସିଷ୍ଟର ପିଇବ, ସେ କ୍ଷୀର ଚା ପିଏନି, ତାକୁ ଅମୁଲ ବାଲା ଚା ଦେବି। ଆଉ ଆମମାନଙ୍କର କ୍ଷୀର ଚା ବସିଛି। ଆଉ ଭାନି ଏଇଠି ତାର ମନ ଦୁଃଖରେ ଏଇଠି ତଳେ ଶୋଇଛି। ତାର ସବୁବେଳେ ମନ ଦୁଃଖ ହେଇଯାଏ ବେଳେବେଳେ ଗହଳି କମିଗଲେ। ରିଶ ଅଂଶୁ, ଇଏ ଲି ସେପଟ ଘର ବୋଧେ। ଗୁଡଲି ତ ଅନ୍ଧାର ଘରେ ବସିଥିବ, ସବୁବେଳେ ଅନ୍ଧାର କରିକି ବସେ। ଖୋଲ ନେ ତ ଚା, ଏ ଅନ୍ଧାର ଚା ପିଇବୁ? ମାନେ ସେ ଦେଖାଯାଉନଥିବ ଆପଣଙ୍କୁ, ସେ ଭୂତ ଭଳିଆ ଏଇ ଭିତରେ ବସିଛି ଅନ୍ଧାରରେ। ଅନ୍ଧାରର ଭୂତ। ଗୁଡଲି ଉଠିଲାଣି, ଚାହା ଦେଇଛି। ମନ ରହିଗଲା ତୁମରି ପାଇଁ। ଆଉ ଇଏ ବୁଢ଼ୀ ବୟସ କେଉଁଠି ତ ମନ ରହିଯାଉଛି କହିଲୁ? ମୋ ପାଖରେ? ମୋର ବି ତୋରି ପାଖରେ। ଆରେ ମୋ ମନ ଯାଇ ଭାନି ପାଖରେ। ଭାନି, ମନ ତୋର କାହା ପାଖରେ? ଭାନି କାଇଁ ଲୋ ମୋ ଗେଲି କାଇଁ? ଶୁଣିଲୁ, ସେ ତ ମମି ଆଉ ସନ୍ଧ୍ୟା ଦେବା ଯାଇଛି ଯେ ଇଏ ଆଉ ତାକୁ ନିଦ ନାହିଁ। ଓହୋ, ଛିଙ୍କ ହେଇଗଲା। ଗଡ୍ ବ୍ଲେସ୍ you. କ'ଣ କ'ଣ କ'ଣ? ମୁଁ ଖୋଲିବିନି ସେ କବାଟ, ମୁଁ ଖୋଲିବିନି ଲୋ ବୋପା। ସେ କବାଟ ଖୋଲିଲେ ତୁ ଫୁର୍ କହୁଛି। ସେ କବାଟଟା ଖୋଲ, ମମି ଯାଇ ଠାକୁର ଘରକୁ ସେ ଯିବ। ସେ କବାଟ ଖୋଲା ହବନି ଲୋ ମା। ହୁଁ, ଏ ପ୍ୟାଣ୍ଟଟା, ମୁଁ ଯେଉଁ ପ୍ୟାଣ୍ଟ ପିନ୍ଧିଛି, ଆରେ ଏ ପ୍ୟାଣ୍ଟଟା ବାପା ଆଣିଥିଲେ ବ୍ୟାଙ୍କକରୁ। ଏଇଖିଣା କ'ଣ ସବୁଦିନ ବ୍ୟାଙ୍କକ୍ ଯିବି ଏ ପ୍ୟାଣ୍ଟ କିଣିବାକୁ? ମୁଁ ଯାଇଥିଲି। ହଁ, ମୁଁ ବୁଝିପାରିଲିନି, ସେଠି ଏତେ ଦୋକାନ ଦେଖିଲି ଯେ ମୋ ମୁଣ୍ଡ ଖରାପ ହେଇଗଲା, ଛାଡ଼ିଦେଇ ପଳେଇଲି। ବାପା କେଉଁ ଦୋକାନରୁ ଆଣିଛନ୍ତି ସେଇ ଦୋକାନ ମୁଁ ପର୍ଟିକୁଲାର ପାଇଲି, ପାଇଲିନି। ହଁ, ଆଉ କ'ଣ କହିଲୁନି? ସେଠି ହରେକ ମାଲ ହରେକ ମାଲ ଡାକିଥାନ୍ତି, କେଉଁଠି ଏ ପେଣ୍ଟ ମିଳୁଛି କୁହ? ନାଇଁ, ବାପା ଦୁଇଟା ଆଣିଥିଲେ, ଗୋଟେ ଗୁଡଲିର, ଗୋଟେ ମୋର। ନା, ସେ ନିଜେ ସେ ତାର ପିନ୍ଧୁଛି, ମୁଁ ମୋର ଏଇଠି ପିନ୍ଧୁଛି। ଏଇଟା ବଢ଼ିଆ ଲାଗୁଛି ବା, କମ୍ଫର୍ଟ ଲାଗୁଛି ପୁରା। ନା, ଏଠି ଆମର ମିଳୁଥିବ, କିନ୍ତୁ ଆମେ ଜାଣିନୁ। ଆଉ ଏଇଟାକୁ ନେଇ କଟକ ସହରରେ ବୁଲିକି ଦେଖେଇବି କେଉଁଠି ମିଳୁଛି, କେଉଁଠି ମିଳୁଛି। କେଉଁଠି? ଉତ୍କଳ ଟେକ୍ସଟାଇଲ୍ ଯିବା ଦିନେ ଦେଖିବା।
ଯାଇଥାନ୍ତି କ'ଣ ପାଇଁ କହିଲୁ? ସେ ଯୋଉ ଗୋଟେ ଆଣିଥାନ୍ତି, ଯୋଉ ମୋର ତୋ ସାଙ୍ଗଟା ଯୋଉ ଖରାପ କରିଦେଇଥିଲା।
ସମ୍ବଲପୁରୀ କପଡ଼ା, ହଁ। ଉତ୍କଳ ସମ୍ବଲପୁରୀ କପଡ଼ା ମିଳୁଛି କେଜାଣି, ତ ମିଳୁଥିବ।
ଏଇ ପ୍ୟାଣ୍ଟ ନେଇ ଦେଖା।
ଦେଖିବା।
ଏଇ ପ୍ୟାଣ୍ଟ ଏମିତି କରିଦେବୁ, ବଢ଼ିଆ ହେଇଛି।
ଏଇ ପ୍ୟାଣ୍ଟଟା ଯୋଉ ପିନ୍ଧିଯିବ।
ଏଇଟା ଭାଇନା ବ୍ୟାଙ୍କକରୁ, ତୁ ବ୍ୟାଙ୍କକ ଯାଇଥିଲୁ, ପାଇଲୁ?
ନା।
ନାଇଁ, ସେଇଠି ଅଛି ବ୍ଲାକ୍ର ରେଡ୍ ନୁହଁ? କୋଉଠି କହିଲୁ? ତୋ ସାଙ୍ଗ ଦୋକାନ। ସମ୍ବଲପୁରୀ।
ଓ ଆଚ୍ଛା, ହଁ, ତାର ତ ସେ ତ ସମ୍ବଲପୁରୀ କପଡ଼ା ରଖେ।
କୁର୍ତ୍ତି କେତେ ଲାଗେ?
କେଜାଣି। କାହାର, ମୋର? ହଁ, କପଡ଼ା।
ନାଇଁ, ମୋର ହଁ।
ତୋର ବି ସେ 2.5 ଲାଗିବ।
2.5 ଲାଗିବ, ତା ପଚାରିଲେ ହବ।
ହୁଁ, ହାପି କୁଆଡ଼େ ଯାଇଥିଲା? ଦେଖୁ ସିଏ କେମିତି ହଉଛି, ସେ ତ ନାଚି ଯାଉଛି। ଆଉ ଭାନି ସୁନ୍ଦରୀ ଆମର ନାଚି ଯାଉଛି, ଦେଖ। ହେଇଗଲା, ଏକ ଲାଗିଲାଣି। ବାଥରୁମ୍ କବାଟ ଖୋଲିକି ଯିବ, ଖୋଲା ଅଛି, ସେ ତାର ପଳେଇଲା।
ଦେଖିଲୁ, ହାପି ଅଙ୍କଲ କ'ଣ ଆଣିଛନ୍ତି ଗରମ ଗରମ।
ହାପି କୁଆଡ଼େ ଯାଇଥିଲା? ଦେଖୁ ସିଏ କେମିତି ହଉଛି, ସେ ତ ନାଚି ଯାଉଛି। ଆଉ ଭାନି ସୁନ୍ଦରୀ ଆମର ନାଚି ଯାଉଛି, ଦେଖ। ହେଇଗଲା, ଏକ ଲାଗିଲାଣି। ବାଥରୁମ୍ କବାଟ ଖୋଲିକି ଯିବ, ଖୋଲା ଅଛି, ସେ ତାର ପଳେଇଲା।
ଦେଖିଲୁ, ହାପି ଅଙ୍କଲ କ'ଣ ଆଣିଛନ୍ତି ଗରମ ଗରମ।
ତୁ ହସୁଛୁ। ଡାକି ଡାକି ଟୁସୁ ମାଉସୀକି ଡାକେ ଟିକେ। ଟୁସୁ ମାଉସୀ, ଦେଖ ବା ସିରିଏଲ୍ କ'ଣ ହେଲା, ସିରିଏଲ୍ଟା ଟିକେ ଦେଖିକି କହ, ଏ ସିରିଏଲ୍ଟାରେ କ'ଣ ହୁଏ? କହିବୁନି? ହଁ, କହ କହ। ଏଇଖିଆ କେମିତି ଦାନ୍ତ ରଗଡ଼ିକିରି ହଉଥିଲା ମମି? ଟୁସୁ ମାଉସୀ, କେମିତି ଦାନ୍ତ ରଗଡ଼ିକି ହଉଥିଲୁ?
ସାରା ସବୁ ଦେଖିବେ।
ଦେଖନ୍ତୁ, ପିପିଏଲ୍ ଦେଖନ୍ତୁ, ପୁରା ଯୋଉଠି ଯିଏ ଦେଖୁଛନ୍ତି ଦେଖନ୍ତୁ। ଟିକେ କହ କହ କି କ'ଣ ସେ ଝିଅଟା କ'ଣ ସିନ୍ଦୁର ଆଁ?
ମୋ ସିନ୍ଦୁରର ଅଧିକାର।
ହଁ, ସେ କ'ଣ ହେଲା ଅସୁବିଧା ତାର?
ଫାଷ୍ଟ କିଏ ଥିଲା ସେଇଟା? ତାପରେ ସିଏ ମୁକ୍ତି ଆଣିଲା।
ମୁକ୍ତି ଆଣିଲା।
ହଁ। ତାପରେ ତା ଭଉଣୀ ଲତାସା।
ନତାଶା।
ସିଏ ଆଣିଲା।
କୁଟି ବି ଆସୁଛନ୍ତି।